ବା ମ୍ୟୁକର ମାଇକୋସିସ୍ ସଂକ୍ରମଣକୁ ନେଇ ଦେଶ ତମାମ ଏକ ଭୟର ବାତାବରଣ ଦେଖିବାକୁ ମିଳିଛି। ତେବେ ଓଡ଼ିଶାରେ ମଧ୍ୟ ଏହି ରୋଗରେ କିଛି ଲୋକେ ସଂକ୍ରମିତ ହୋଇଥିବା ଦେଖିବାକୁ ମିଳିଛି। ତେବେ ଓଡ଼ିଶାରେ ଚିହ୍ନଟ ହୋଇଥିବା ପ୍ରଥମ ବ୍ଲାକ୍ ଫଙ୍ଗସ ରୋଗୀଙ୍କ ମୃତ୍ୟୁ ପରେ ପୁରା ରାଜ୍ୟରେ ଏନେଇ ଏକ ପ୍ରକାର ଭୟର ବାତାବରଣ ଖେଳିଯାଇଛି। ଗତ 10 ତାରିଖରେ ସେହି ରୋଗୀ ଜଣକ ବ୍ଲାକ୍ ଫଙ୍ଗସ ସଂକ୍ରମଣର ଶିକାର ହୋଇଥିବା ଖବର ସାମ୍ନାକୁ ଆସିଥିଲା। ତେବେ ଗତକାଲି ଅପରାହ୍ନରେ କାର୍ଡିଆକ୍ ଆରେଷ୍ଟ ବା ହୃଦଘାତରେ ତାଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ତେବେ ଏନେଇ ସରକାରଙ୍କ ତରଫରୁ କୌଣସି ସ୍ପଷ୍ଟ ସୂଚନା ଦିଆଯାଇ ନାହିଁ। ସେ କରୋନାରେ ଆକ୍ରାନ୍ତ ହେବା ପରେ ଚିକିତ୍ସିତ ହେଉଥିଲେ। ଏହାରି ଭିତରେ ତାଙ୍କଠାରେ ବ୍ଲାକ୍ ଫଙ୍ଗସ ସଂକ୍ରମଣର ଲକ୍ଷଣ ଦେଖିବାକୁ ମିଳିଥିଲା। ତେବେ କୋରୋନା ସଂକ୍ରମିତଙ୍କ ସୁସ୍ଥ ହେବା ପରେ ଏହି ସଂକ୍ରମଣ ଦେଖିବାକୁ ମିଳୁଥିବାରୁ ଏହା ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପାଇଁ ନୂଆ ଚ୍ୟାଲେଞ୍ଜ ସୃଷ୍ଟି କରୁଛି। ତେବେ ଏମ୍ସ ନିର୍ଦ୍ଦେଶକ ଡକ୍ଟର ରଣଦୀପ ଗୁଲେରିଆଙ୍କ କହିବା ଅନୁଯାୟୀ କୋରୋନା ଚିକିତ୍ସା ସମୟରେ ଷ୍ଟେରଏଡ ମାତ୍ରାଧିକ ଉପଯୋଗ ବ୍ଲାକ୍ ଫଙ୍ଗସ ବା ମ୍ୟୁକର ମାଇକୋସିସ୍ ସଂକ୍ରମଣର ମୁଖ୍ୟ କାରଣ ହୋଇପାରେ। ତେବେ ଏନେଇ ୟୁପି ସରକାର ନୂଆ ଆଡଭାଇଜରୀ ଜାରି କରିଛନ୍ତି। ରାଜ୍ୟଗୁଡ଼ିକୁ ବ୍ଲାକ୍ ଫଙ୍ଗସ ସଂକ୍ରମିତଙ୍କ ଅନ୍ୟ ଡାଟା ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ର ସରକାର।